ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି ମାର୍ଚ୍ଚ 12, ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଗତ 8 ତାରିଖରେ ମିଳିସାରିଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଆପଣମାନଙ୍କୁ ମିଳିଛି କି ନାହିଁ, ତାହା କମେଣ୍ଟ କରି ନିଶ୍ଚୟ କହିବେ। ଏବଂ ଯେଉଁମାନଙ୍କୁ 21 ବର୍ଷ ପୂରଣ ହୋଇସାରିଛି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଗ୍ରାହକ ସେବା କେନ୍ଦ୍ରକୁ ଯାଇ ନିଜର ସୁଭଦ୍ରା ଯୋଜନା ଆପ୍ଲାଏ କରିନିଅନ୍ତୁ ଏବଂ ସୁଭଦ୍ରା ଯୋଜନାର ଲାଭ ପାଇନିଅନ୍ତୁ। ଯେଉଁମାନେ ନୂଆ ଆପ୍ଲାଏ କରିବେ, ସେମାନଙ୍କୁ ଆଗାମୀ କିସ୍ତିରେ ଦୁଇଟି କିସ୍ତିର ଟଙ୍କା ମିଳିବ ଏବଂ ତା ପର କିସ୍ତିରେ ତିନୋଟି କିସ୍ତିର ଟଙ୍କା ଏକାଥରେ ମିଳିବ ବୋଲି ସୂଚନା ମିଳିଛି। ଏବଂ ଯେଉଁମାନଙ୍କୁ ମିଳିନାହିଁ ଟଙ୍କା ଚତୁର୍ଥ ପର୍ଯ୍ୟାୟର, ସେମାନେ ନିଜର ବ୍ୟାଙ୍କ କେୱାଇସି ଡକ୍ୟୁମେଣ୍ଟ ଠିକ୍ କରିନିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଟଙ୍କା ପାଇପାରିବେ। ଏବଂ ଯଦି ସମସ୍ତ ଠିକ୍ ଅଛି, ତେବେ ସୁଭଦ୍ରାର ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଯାଇ ଆବେଦନ କରିନିଅନ୍ତୁ ଏବଂ ଅଭିଯୋଗ କରି ନିଜର ଟଙ୍କା ପାଇଯାଆନ୍ତୁ। ଏବଂ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନେ କମେଣ୍ଟ କରି ନିଶ୍ଚୟ କହିବେ ଏବଂ ଯେଉଁମାନଙ୍କୁ କୌଣସି ବି କିସ୍ତି ଟଙ୍କା ମିଳିନି, ସେମାନେ ମଧ୍ୟ କମେଣ୍ଟ କରି ନିଶ୍ଚୟ କହିବେ। ଏବଂ ଯେଉଁମାନଙ୍କୁ ଟଙ୍କା ମିଳିସାରିଛି, ସେମାନେ ନିଜର ନାମ ଓ ସରନାମ ମଧ୍ୟ କହିବେ ଏବଂ ଯେଉଁମାନଙ୍କୁ ନ ମିଳିଛି, ସେମାନେ ମଧ୍ୟ ନିଜର ନାମ ଓ ସରନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି କହିବେ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ପରବର୍ତ୍ତୀ ଖବର, ଦେଶରେ ଗ୍ୟାସ୍ ଅଭାବ ଭିତରେ ସୁପର ଆକ୍ଟିଭ ହେଲେ ସରକାର, କଲେ ଛଅଟି ବଡ଼ ଘୋଷଣା। ଏଲପିଜି ସିଲିଣ୍ଡର ଅଭାବ ସମ୍ପର୍କରେ ରିପୋର୍ଟ ଆସିବା ପରେ କେନ୍ଦ୍ର ସରକାର ସକ୍ରିୟ ହୋଇଛନ୍ତି। ଘରୋଇ ଗ୍ୟାସ୍ ଗ୍ରାହକଙ୍କ ପ୍ରାଥମିକତା ଦେଇ ସରକାରଙ୍କ ଅନେକ କଠୋର ପଦକ୍ଷେପ ନେଇଛନ୍ତି, ଯାହା ଆଶ୍ୱସ୍ତି ପ୍ରଦାନ କରିଛି। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ସରକାର ଇଏସ୍ଏମ୍ଏ ଲାଗୁ କରିବା ସହିତ କଳାବଜାରୀ ଏବଂ ଗଚ୍ଛିତ ରୋକିବା ପାଇଁ କଠୋର ପଦକ୍ଷେପ ନେଇଛନ୍ତି। ସମସ୍ତଙ୍କୁ ପର୍ଯ୍ୟାପ୍ତ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ କଠିନ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ସରକାର। ସାଧାରଣ ଏଲପିଜି ସିଲିଣ୍ଡର ଧାରକମାନଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରିଛନ୍ତି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ସୁଗମ ଯୋଗାଣ ସୁନିଶ୍ଚିତ କରିବା ପାଇଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘ ଏବଂ ଅନ୍ୟାନ୍ୟ ଅଂଶୀଦାରମାନେ ସହିତ ଆଲୋଚନା ହୋଇଛି। ତା ସହିତ ବାଣିଜ୍ୟର ଏଲପିଜି ସିଲିଣ୍ଡରର ହଠାତ୍ ଅଭାବ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଶିଳ୍ପରେ ଚିନ୍ତା ସୃଷ୍ଟି କରିଛି। ଏହା ପରେ ପେଟ୍ରୋଲିୟମ ମନ୍ତ୍ରାଳୟ ଯୋଗାଣ ସମସ୍ୟା ସମାଧାନ ପାଇଁ ଏକ କମିଟି ଗଠନ କରିଛି। ଏହି କମିଟି ସହରଗୁଡ଼ିକର ବାଣିଜ୍ୟ ଏଲପିଜି ସିଲିଣ୍ଡରର ଅଭାବ ସମ୍ପର୍କରେ ଅଭିଯୋଗ ସମୀକ୍ଷା କରିବା ସହିତ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ପ୍ରକୃତ ଆବଶ୍ୟକୀୟ ଅନୁଯାୟୀ ଗ୍ୟାସ୍ ଯୋଗାଇ ଦିଆଯିବ। ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି ଯେ କୌଣସି ଯୋଗାଣ ସମସ୍ୟା ନାହିଁ, ପରିବାରର ସମସ୍ତ ଆବଶ୍ୟକତା ପୂରଣ କରୁଛୁ। ବର୍ତ୍ତମାନ ଶିଳ୍ପ ଏବଂ ବାଣିଜ୍ୟ ଗ୍ରାହକମାନଙ୍କୁ ଏଲପିଜି ଯୋଗାଣ ସୀମିତ କରିଦିଆଯାଇଛି ଏବଂ ତା ସହିତ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ 14.2 କିଲୋଗ୍ରାମ ଲାଲ ସିଲିଣ୍ଡର ପରିବର୍ତ୍ତେ 19 କିଲୋଗ୍ରାମ ନୀଳ ସିଲିଣ୍ଡର ବ୍ୟବହାର କରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ଲାଗିଲା ଲଟେରୀ, 18,000ରୁ ବଢ଼ି 46,000 ହେବ ସାଲାରୀ, ଆସିଲା ବଡ଼ ଅପଡେଟ୍। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଉପରେ ନଜର ରଖୁଛନ୍ତି। ସରକାର ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ଗଠନ କରିଥିଲେ ଏବଂ ଏହାର ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦେଇଛନ୍ତି। ଆଶା କରାଯାଉଛି ଯେ ନୂତନ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହୋଇଥାନ୍ତା। ଯଦି ଏହା ହୋଇଥାନ୍ତା, ତେବେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ମଧ୍ୟ ବକେୟା ପାଉଣା ପାଇପାରିଥାନ୍ତେ। ଭାରତର ବେତନ କମିଶନ ବ୍ୟବସ୍ଥା ବହୁତ ପୁରୁଣା। ପ୍ରଥମେ ବେତନ କମିଶନ 1946 ମସିହାରେ ଗଠିତ ହୋଇଥିଲା ଏବଂ ସେବାର ସାତୋଟି କମିଶନ ଦରମା ଏବଂ ପେନ୍ସନ ସଂଶୋଧନ କରିଛନ୍ତି। ପ୍ରତ୍ୟେକ କମିଶନ ମୁଦ୍ରାସ୍ଫୀତି ଓ ଆର୍ଥିକ ପରିସ୍ଥିତି ଏବଂ ସରକାରୀ କର୍ମଚାରୀଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ଦରମା ଗଠନ ସଂଶୋଧନ କରିଛନ୍ତି। ସ୍ୱାଧୀନତା ପରଠାରୁ ସରକାର କର୍ମଚାରୀଙ୍କ ଦରମା ଯଥେଷ୍ଟ ପରିବର୍ତ୍ତନ ଆସିଛି। ଏଠାରେ ଜାଣନ୍ତୁ, ପ୍ରଥମେ ବେତନ କମିଶନ ପରେ ଦରମା କିପରି ପରିବର୍ତ୍ତନ ହୋଇଥାଏ। ଏବଂ ତା ସହିତ ସପ୍ତମ ବେତନ କମିଶନ କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହୋଇଥିଲା। କର୍ମଚାରୀମାନେ ଏବେ ଅଷ୍ଟମ ବେତନ କମିଶନ ସୁପାରିଶ ଅପେକ୍ଷା କରିଛନ୍ତି ଏବଂ ତା ସହିତ ଯଦି କମିଶନ ସୁପାରିଶ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହୋଇଥାନ୍ତା ବୋଲି ବିବେଚନା ହୋଇଥିଲା, ତେବେ କର୍ମଚାରୀମାନେ ସେହି ତାରିଖରୁ କାର୍ଯ୍ୟକାରୀ ହେବାର ପ୍ରକୃତ ତାରିଖ ପର୍ଯ୍ୟନ୍ତ ବକେୟା ପାଉଣା ପାଇଥାନ୍ତେ ବୋଲି ସୂଚନା ମିଳିଥିଲା। କିନ୍ତୁ ଏପର୍ଯ୍ୟନ୍ତ ବି ଅଷ୍ଟମ ବେତନ କମିଶନ ଲାଗୁ ହୋଇପାରିନାହିଁ। ପରବର୍ତ୍ତୀ ଖବର, ପେନ୍ସନ ଟେନସନରେ ବଡ଼ ସୂଚନା। ଏହି ପାଞ୍ଚଟି ସରକାର ଯୋଜନା ପ୍ରତି ମାସରେ ଦେବ 1 ଲକ୍ଷ ଟଙ୍କାର ରୋଜଗାର। ସରକାର ଯୋଜନା ମାଧ୍ୟମରେ ସର୍ବନିମ୍ନ ନିବେଶ ବିପଦ ସହିତ 1 ଲକ୍ଷ ଟଙ୍କା ମାସିକ ଆୟ ଅର୍ଜନ କରିବା ଅନେକ ବରିଷ୍ଠ ନାଗରିକ ପାଇଁ ଏକ ସତର୍କ ପ୍ରାଥମିକତା, ଯେଉଁମାନେ ଉଚ୍ଚ ରିଟର୍ଣ୍ଣିଂ ଅପେକ୍ଷା ସୁରକ୍ଷାକୁ ପ୍ରାଥମିକତା ଦିଅନ୍ତି। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଫ୍ଲୋଟିଂ ରେଟ୍ ବଣ୍ଡସ୍ ଭଳି ଅନେକ ସରକାର ବିକଳ୍ପ 8%ରୁ ଅଧିକ ରିଟର୍ଣ୍ଣ ପ୍ରଦାନ କରେ। ଜଣେ ବରିଷ୍ଠ ନାଗରିକଙ୍କୁ ମାସିକ 1 ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ସରକାର ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣର ନିବେଶ କରିବାକୁ ପଡ଼େ। ଯେଉଁମାନେ ଏପରି କରନ୍ତି, ସେମାନେ ଷ୍ଟକ୍ ବଜାରରେ ଉତ୍ଥାନ ପତନ ବିଷୟରେ ଚିନ୍ତିତ ହୋଇ ବିପଦପୂର୍ଣ୍ଣ ସମ୍ପତ୍ତିରେ ନିବେଶ କରୁଥିବା ଲୋକଙ୍କ ଅପେକ୍ଷା ଅଧିକ ମାସିକ ଶାନ୍ତି ପାଇପାରିବେ। ତେବେ କିପରି ବରିଷ୍ଠ ନାଗରିକମାନେ 1 ଲକ୍ଷ ରୋଜଗାର କରିପାରିବେ, ସେ ବିଷୟରେ ଜାଣିନିଅନ୍ତୁ, ଯାହା ଦର୍ଶାଏ ଯେ ସରକାର ଏବଂ ଅନ୍ୟାନ୍ୟ ଯୋଜନା ମାଧ୍ୟମରେ ପ୍ରତି ମାସରେ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଇଟିର ରିପୋର୍ଟ ପ୍ରାଇମ୍ ୱେଲ୍ ଫିନଫେନ୍ସ ପ୍ରାଇଭେଟ ଲିମିଟେଡର ସହ ପ୍ରତିଷ୍ଠିତା ଏବଂ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଚକ୍ରବର୍ତ୍ତୀ ଭିଭିଙ୍କ ଏକ ନିର୍ଦ୍ଦେଶ ରଣନୀତି ବ୍ୟାଖ୍ୟା ହୋଇଥିଲା ଏବଂ ଯାହାଦ୍ୱାରା ସେମାନେ କହିଥିଲେ କି ବରିଷ୍ଠ ନାଗରିକମାନେ ଏକ ମାସରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ବୋଲି ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, ବର୍ଷା ପାଇଁ ଚାରି ଜିଲ୍ଲାକୁ ଆଲର୍ଟ ଜାରି। ଆସନ୍ତା 24 ଘଣ୍ଟାରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଛତିଶ ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ନିମ୍ନ ଚାପରେଖା ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ଏଥିପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 16 ତାରିଖ ସକାଳ 8:30 ଯାଏଁ ରାଜ୍ୟର ଉତ୍ତର ଓଡ଼ିଶାର ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଏବେଠୁ ଅସହ୍ୟ ହେଲାଣି ତାତି। ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରା। ଝାରସୁଗୁଡ଼ାର 40 ଡିଗ୍ରୀ ମୁହାଁ ତାପମାତ୍ରା। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଉପକୂଳ ଓଡ଼ିଶାର ତାପମାତ୍ରା ବିଶେଷ ବୃଦ୍ଧି ପାଇନାହିଁ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ବର୍ଷା ଏବଂ ଖରାର ପ୍ରକୋପ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କହିବେ। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କୁ ମିଳିବ 1500 ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାର ଯୁବକମାନଙ୍କ ସହାୟତା ପାଇଁ ଅନେକ ଯୋଜନା ଚଲାନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପଶ୍ଚିମବଙ୍ଗ ସରକାରଙ୍କ ବାଂଲାର ଯୁବସାଥୀ ଯୋଜନା। ଏହି ଯୋଜନା ସ୍ୱତନ୍ତ୍ର ଭାବରେ ବେକାରୀ ଯୁବପିଢ଼ି ଆରମ୍ଭ ପାଇଁ କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟର ଯୋଗ୍ୟ ଯୁବମାନେ ମାସିକ ଆର୍ଥିକ ସହାୟତା ପାଇପାରିବେ। ତେବେ ସରକାର ବୁଝୁଛନ୍ତି, ଚାକିରି ଖୋଜିବା କିମ୍ବା ଛୋଟ ବ୍ୟବସାୟ ଆରମ୍ଭ କରିବା ସମୟରେ ଯୁବକମାନଙ୍କୁ ଅନେକ ଖର୍ଚ୍ଚର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଯୁବକମାନଙ୍କୁ ପ୍ରାରମ୍ଭିକ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଯୋଜନା କରାଯାଇଛି। ଏହି ଯୋଜନା ରାଜ୍ୟ ବଜେଟ୍ ସମୟରେ ଘୋଷଣା କରାଯାଇଥିଲା ଏବଂ ଶୀଘ୍ର କାର୍ଯ୍ୟକାରୀ ହେବ। କାର୍ଯ୍ୟକାରୀ ହେବା ପରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଯୋଗ୍ୟ ଯୁବକ ଯୁବତୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହେବ। ଆବେଦନମାନେ ପଶ୍ଚିମବଙ୍ଗର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ବୟସ 21ରୁ 40 ବର୍ଷ ହେବା ମଧ୍ୟରେ ଆବଶ୍ୟକ। ଆବେଦନକାରୀମାନେ ଅତି କମରେ ଦଶମ ଶ୍ରେଣୀ ପାସ୍ କରିଥିବା ମଧ୍ୟ ଆବଶ୍ୟକ। ବର୍ତ୍ତମାନ ସ୍କୁଲ, କଲେଜ କିମ୍ବା ଅନ୍ୟ କୌଣସି ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଯୁବକ ଯୁବତୀମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଯେଉଁମାନେ ଅନ୍ୟ ସରକାରୀ ଏବଂ ରାଜ୍ୟ ଯୋଜନାର ଲାଭ ପାଉଛନ୍ତି, ସେମାନେ ମଧ୍ୟ ଯୋଗ୍ୟ ହେବେ ନାହିଁ। ଯୁବ ସାଥୀ ଯୋଜନାରେ ଆବେଦନ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଆବଶ୍ୟକ। ଏଥିପାଇଁ ସ୍ପଷ୍ଟ ଭାବରେ ଦୃଶ୍ୟମାନ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆଇଏଫ୍ଏସସି କୋଡ୍ ସହିତ ଏକ ପାସବୁକ୍, ଏକ ପରିଚୟ ପତ୍ର, ଆଧାର କାର୍ଡ କିମ୍ବା ଅନ୍ୟ କୌଣସି ବୈଧ ପରିଚୟ ପତ୍ର, ଦଶମ ଶ୍ରେଣୀ ପ୍ରମାଣପତ୍ର କିମ୍ବା ମାର୍କସିଟ୍ ଏବଂ ଏକ ପାସପୋର୍ଟ ଆକାରର ଫଟୋ ଆବଶ୍ୟକ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଏବେ ପୁଣି ସୁନାର ରୂପା ଦର ବଢ଼ିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେତେ ରହିଛି ଆଜି ସୁନା ଏବଂ ରୂପାର ଦର। ତେବେ ଆଜି ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,63,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,49,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,63,310 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,49,700 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,63,310 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ ଦର 1,49,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,63,460 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,49,850 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,64,950 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,51,200 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,63,310 ଟଙ୍କା ଓ 1,49,700 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,90,000 ଟଙ୍କା ରହିଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଏବଂ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କହିବେ। ପରବର୍ତ୍ତୀ ଖବର, ରାଜ୍ୟରେ ତାପମାତ୍ରା ବୃଦ୍ଧି। ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକୁ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଝାରସୁଗୁଡ଼ା ଜିଲ୍ଲାରେ ଦିନର ତାପମାତ୍ରା 40 ଡିଗ୍ରୀ ମୁହାଁ ହେଲାଣି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ଦିନର ତାପମାତ୍ରା 39.2 ଡିଗ୍ରୀ ଛୁଇଁଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାପମାତ୍ରା ବିଶେଷ ବୃଦ୍ଧି ପାଇନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ଖରାର ପ୍ରକୋପ ରହିଛି ଏବଂ ଗରମ କେଉଁଭଳି ଭାବେ ଆପଣମାନଙ୍କ ଗାଁ କିମ୍ବା ଆପଣମାନଙ୍କ ସହରରେ ହେଇଛି, ତାହା କମେଣ୍ଟ କରି ନିଶ୍ଚୟ କହିବେ।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.